ଜେଜେ, ଶୀଘ୍ର ବାହାରକୁ ଆସ ଜେଜେ।
ତୋରି ପାଇଁ ଆଜି ଏ ଘରେ ଚୋରର ଘର ବୋଲି ଦାଗ ଲାଗିଗଲା। ଶେଷରେ ସନାତନ ଭାଇ ତୋ ନାଁରେ ଅଭିଯୋଗ ଆଣିଲେ, ତୋ ମାର ମନ୍ଦିରର ପ୍ରସାଦ ଚୋରି କଲୁ। କାହିଁକି ଏମିତି କଲୁ? ତୋତେ ଲାଜ ଲାଗିଲାନି? ସେ
ନା ବାବା, ମତେ ବିଶ୍ୱାସ କର, ମୁଁ ସେମିତି କିଛି ବି କରିନି।
କରିନି? ଆରେ କରିନି ମାନେ କଣ? ତାମାନେ କଣ ସନାତନ ଭାଇ ମିଛ କହୁଛନ୍ତି? ସେ ଗୋଟେ ଏତେ ବଡ ଜ୍ଞାନୀ ଗୁଣୀ ଲୋକ ଆମ ଘରକୁ ଆସି ତୋ ନାଁରେ ସେ ମିଛ କଥା କହିବେ? କହ, କହ, କଣ ପାଇଁ ତୁ ମାର ମନ୍ଦିରରୁ ଚୋରି କଲୁ? କହ ମତେ, କାହିଁକି ତୁ ମାର ଭୋଗ ଚୋରି କଲୁ? ଏ ଦେଖ, ଏ ଦେଖ, ତୋ ବ୍ୟାଗ ଦେଖ। ତୋ ବ୍ୟାଗ ମାର ମନ୍ଦିରରେ ପଡିଥିଲା। କହ, କହ, କଣ ପାଇଁ ଚୋରି କଲୁ? କହ। କଣ ଭୋକରେ ତୋ ପେଟ ପୋଡି ଯାଉଥିଲା ନା ଖାଇବାକୁ ମରି ଯାଉଥିଲୁ ତୁ?
ମତେ ବିଶ୍ୱାସ କର ବାବା, ମୁଁ ମାର ଭୋଗ ଚୋରି କରିନି।
ମୁଁ ତ କହିକି ମାଠୁ ଭୋଗ ନେଇଥିଲି, ତାହେଲେ ସେଟା ଚୋରି କେମିତି ହେଇପାରିବ?
ମୁଁ ସତ କହୁଛି ବାବା, ମୁଁ ଭୋଗ ଚୋରି କରିନି।
ଦେଖ ଦେଖ ପବିତ୍ର, ଦେଖ ତୋ ଝିଅ କେମିତି ଦିନ ଦି ପରେ ତୋ ମୁହଁ ଉପରେ ମିଛ କହୁଛି। ଭଲ କିନା ଦେଖ। ମୋ ଆଖି ସାମ୍ନାରେ ପୁରୋହିତ ଭୋଗ ନିବେଦନ କଲେ, ଆଉ ତାପରେ ମୁଁ ସେଠୁ ପଳେଇ ଆସିଲି। ଆଉ ଏବେ ଯାଇକି ମନ୍ଦିର ଭିତରେ ଦେଖିଲା ବେଳକୁ ଏଇ ଝୁଲାଟା ପଡିଛି ଆଉ ଭୋଗ ହାଣ୍ଡି ଖାଲି। ତା ଅର୍ଥ କଣ ହେଲା ମତେ କୁହ, କୁହ। ଏଇ ପାର୍ବତୀ ମନ୍ଦିରକୁ ଯାଇଥିଲା ଆଉ ଏହି ଭୋଗ ଚୋରି କରିଛି।
ମୁଁ ମନ୍ଦିରକୁ ଯାଇଥିଲି, କିନ୍ତୁ ତାପରେ ବି ମୁଁ କହୁଛି ମୁଁ ମନ୍ଦିରରୁ ଭୋଗ ଚୋରି କରିନି।
ଆଚ୍ଛା, ପୁଣି ତୁ ସେଇ କଥା କହୁଛୁ? ଆରେ ଆଜି ସକାଳୁ ତୋ ଆଉ ତୋ ଜେଜେ ଛଡା ମନ୍ଦିରକୁ କେହି ଯାଇନାହାନ୍ତି। ଯଦି ତୁ ଚୋରି କରିନୁ ତାହେଲେ ଆଉ ଚୋରି କିଏ କରିଛି? ତୋ ଜେଜେ?
ସନାତନ ଦାଦା, ମୋ ଜେଜେଙ୍କ ବିଷୟରେ ତମେ ଆଉ ଗୋଟେ ଶବ୍ଦ ବି କହିବନି, କହିଦଉଛି।
ଆଚ୍ଛା, ଚୋରି କରିକି ପୁଣି ନାଲି ଆଖି? ଆରେ କଣଟା ଭୁଲ କହୁଛି ମୁଁ? ଯୋଉଟା ସତ ସେଇଟା ହିଁ ମୁଁ କହୁଛି। ଯଦି ଚୋରି କରିଥିବୁ ତୁ କରିଥିବୁ, ନହେଲେ ତୋ ଜେଜେ କରିଥିବ, ତା ଛଡା ଆଉ କେହି କରିନଥିବେ।
ଯାହା ବି ହେଉଥାଉ ନା କାହିଁକି, ମତେ ମୋ ନାତୁଣୀକି ବଞ୍ଚେଇବାକୁ ପଡ଼ିବ। ହଁ ସନାତନ, ତମେ ଠିକ କରିଛ, ମାର ପ୍ରସାଦ ମୁଁ ଚୋରି କରିଛି।
ଜେଜେ।
ଆଚ୍ଛା, ତାମାନେ ତମେ ମାନୁଛ ଯେ ମାଙ୍କର ପ୍ରସାଦ ତମେ ଚୋରି କରିଛ ପୁରୋହିତେ?
ହଁ ହଁ, ମୁଁ ମାନୁଛି, ମୁଁ ମାର ପ୍ରସାଦ ଚୋରି କରିଛି।
ବହୁତ ଭଲ କଥା, ଠିକ ଅଛି। ତାହେଲେ ପୁରୋହିତେ, ମତେ ଏବେ ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ। ଆସନ୍ତାକାଲିଠୁ ତମେ ଆଉ ମନ୍ଦିରକୁ ଯିବନି କି ପୂଜା ବି କରିବନି। ତମ ପାଇଁ ମନ୍ଦିର ବନ୍ଦ।
ସନାତନ, ତମେ ଏମିତି କ'ଣ କହୁଛ? ବହୁ ବର୍ଷ ଧରି ମୁଁ ମା କାଳୀଙ୍କର ପୂଜା କରି ଆସୁଛି, ସେମିତି କୁହନି।
ତ କ'ଣ ହେଲା? କ'ଣ ହେଲା? ଏତେ ବର୍ଷ ଭିତରେ ତ ତମେ କେବେ ଚୋରି ବି କରିନଥିଲ। ଏବେ ଯେତେବେଳେ ତମେ ଚୋରି କଲନି, ତାହେଲେ ପୂଜା କେମିତି କରିବ? ତମର ମାକୁ ପୂଜା କରିବା ଅଧିକାର ଆଉ ନାହିଁ ପୁରୋହିତେ।
ମୋ ପାଇଁ ଜେଜେଙ୍କୁ ଏତେ ବଡ଼ ଅପମାନ ସହିବାକୁ ପଡୁଛି।
ପାର୍ବତୀକୁ ବଞ୍ଚେଇବା ପାଇଁ ପୁରୋହିତେ ମିଛ କହୁଛନ୍ତି। ଆଚ୍ଛା, ମୁଁ ଜାଣିପାରୁଛି। ଦେଖିବା ଏ ମିଛ ଖେଳ କେତେ ଦୂର ଯାଉଛି। ପବିତ୍ର, ତୁ ବି ଏଥର ଗାଁ ଛାଡ଼ିବା ପାଇଁ ବନ୍ଦୋବସ୍ତ କର।
କ'ଣ?
ଶୁଣ, ତମ ସ୍ୱାମୀ କାନରେ ଟିକେ ଉଷୁମ ସୋରିଷ ତେଲ ପକା, ବହୁତ କମ ଶୁଭୁଛି। ଶୁଣ ପବିତ୍ର, ଗାଁ ମନ୍ଦିରରୁ ଚୋରି କରିଥିବା ପରିବାରକୁ ମୁଁ କେବେ ବି ଗାଁରେ ରହିବାକୁ ଦେବିନି। ଗାଁ ଛାଡ଼ିବା ପାଇଁ ରେଡି ହେଇଯା।
ସନାତନ ଭାଇ, ତମେ ଇଏ କ'ଣ କହୁଛ? ଏ ଘର ଢିଅ ଆମ ବାପା ଜେଜେ 14 ପୁରୁଷଙ୍କର। ମୁଁ ଆଉ ବାପା ଏଠି ଏଇ ଘରେ ଦିନ କାଟିଛୁ। ଆମେ ଏଠି କେତେ ଖେଳବୁଲ କରିଛୁ, ଆସିକି ଆମେ ବୁଢ଼ା ହେଲୁଣି। ସନାତନ ଭାଇ, ଏବେ ମୋ ପିଲାମାନଙ୍କୁ ନେଇ କୁଆଡ଼େ ଯିବି? କୁଆଡ଼େ ଯିବି ସନାତନ ଭାଇ? ସନାତନ ଭାଇ, ଆମକୁ ଏତେ ବଡ଼ ଶାସ୍ତି ଦିଅନି। ମୁଁ ତମକୁ ହାତ ଯୋଡ଼ୁଛି ସନାତନ ଭାଇ। ସନାତନ ଭାଇ, ଦୟାକରି ଚୁପ୍ ରୁହନି, କିଛି ତ ହେଲେ କୁହ।
କିଛି ଆଉ ନୂଆ କଥା କହିବିନି ପବିତ୍ର। ଯାହା କହିଲି ସେଇଟା ହେଉଛି ମୋ ଶେଷ ନିଷ୍ପତ୍ତି। ପ୍ରସାଦ ଚୋରି କରିବା ପୂର୍ବରୁ ପୁରୋହିତଙ୍କର ଭାବିବାର ଥିଲା। ମାଙ୍କ ମନ୍ଦିରରୁ ପ୍ରସାଦ ଚୋରି କରିଥିବା ପୁରୋହିତ ଆମର ଦରକାର ନାହିଁ।
ଖାଲି ମନ୍ଦିର ପାଇଁ ନୁହଁ, ଗାଁ ପାଇଁ ବି। ଆଜି ମନ୍ଦିରରୁ ପ୍ରସାଦ ଚୋରି କଲେ, କିଏ ଜାଣେ କାଲି ଯଦି ମାଙ୍କର ଗହଣା ଚୋରି କରିପାରନ୍ତି। ଗୋଟେ ଚୋର ପୁରୋହିତ ହାତରେ ପୁଣି ଦେବୀ ମା ପୂଜା ପାଇବେ?
ଚୁପ୍ କର ସନାତନ ଦାଦା। ମୋ ଜେଜେ କିଛି ବି ଚୋରି କରିନାହାନ୍ତି।
ଏବେ ବାଟକୁ ଆସିଲା।
ତମେ ଦୋଷ ତମ ମୁଣ୍ଡ ଉପରୁ କାହିଁକି ନଉଛ? ତମେ ମାର ଭୋଗ ଚୋରି କରିନ।
ଆରେ ମା, ତୁ
ତମକୁ ମୋର ଆଣ ଜେଜେ, ଏ ଚୋରି ଦୋଷ ତମେ ତମ ମୁଣ୍ଡକୁ ନିଅନି।
କୋଉ ଚୋରିକୁ ନେଇ ଏଠି ଏତେ ବଡ଼ ଡ୍ରାମା ଚାଲିଛି?
ସବୁ ନାଟକ ନାଟକ ଏଠି। ଜେଜେ ଚୋରି କରିନି, ନାତୁଣୀ ଚୋରି କରିନି, ତାହେଲେ ଭୋଗ କୁଆଡ଼େ ଗଲା? ହଁ, କୁଆଡ଼େ ଗଲା? ଆରେ ପ୍ରସାଦର କଣ ହାତ ଗୋଡ଼ ଲାଗିଥିଲା? ହଁ, ସେ ଡେଇଁ ଡେଇଁକି ଡେଇଁ ଡେଇଁକି ପଳେଇଗଲା। ଏ ପାର୍ବତୀ, ତୁ ବହୁତ ମିଛ କହୁଛୁ, ଏବେ ତ ସତ କହିଦେ।
ମୁଁ ସତ ଜାଣିଛି ଆଉ କହିବି ବି।
ଆରେ କହ ନା, କହ। ଚୁପ୍ ହେଇକି ଠିଆ ହେଇଛୁ କାହିଁକି? କହ, ମହାପ୍ରସାଦ କୁଆଡ଼େ ଗଲା? ଆରେ କହୁନୁ କାହିଁକି?
ପ୍ରସାଦ ସବୁ ମା ଖାଇଦେଲା।
ମାନେ ତୁ କଣ କହିବା ପାଇଁ ଚାହୁଁଛୁ? ମୋ ସହିତ ଖେଳୁଛୁ? ହଁ, ମହାପ୍ରସାଦ ମା ଖାଇଦେଲେ?
ହଁ, ମା ଖାଇଦେଲା।
ଚୁପ୍ କର ପାର୍ବତୀ, ଚୁପ୍ କର। ଯେତିକି ମିଛ କହିଲୁ କହିଲୁ, ଆଉ ବେଶୀ ମିଛ କହନି। ଆମ ଉପରକୁ ଆଉ ବିପଦ ଡାକିନି।
ରେ ପାର୍ବତୀ, ତୁ କଣ ଆମକୁ ମୂର୍ଖ ଭାବିଛୁ? ହଁ, ମୂର୍ଖ? ତୁ କହିଦେବୁ ମା ପ୍ରସାଦ ଖାଇଦେଲେ ଆମେ ସେଟାକୁ ମାନିନେବୁ? ଆରେ ଦେବୀ ଦେବତା କେବେ କୋଉଠି ପ୍ରସାଦ ଖାଇଲେଣି? ହଁ,
ଯଦି ଦେବୀ ଦେବତା ପ୍ରସାଦ ଖାଆନ୍ତିନି, ତାହେଲେ ତମେ ତାଙ୍କ ପାଖରେ ପ୍ରସାଦ କାହିଁକି ଲଗଉଛ? କଣ ପାଇଁ ତମେ ତାଙ୍କ ଲାଗି ପ୍ରତିଦିନ ଭୋଗ ନିବେଦନ କର କୁହ? ସମସ୍ତେ ତାହେଲେ ଜାଣି ଜାଣି ଦେବୀ ମା ସାଙ୍ଗରେ ଖେଳ ନା କଣ?
ଇଏ ତ ବଡ଼ ଅଜବ ଝିଅ। ଅଜବ ହେଲେ ବି ଠିକ୍ ଆର୍ଗୁମେଣ୍ଟ କରୁଛନ୍ତି।
କୁହ, ମୋ ପ୍ରଶ୍ନର ଉତ୍ତର ଦିଅ। ଚୁପ୍ କାହିଁ ରହିଲ ସନାତନ ଦାଦା?
ଆରେ ଏ ପାର୍ବତୀ ମତେ ତା କଥା ଯାଦୁରେ ଫସେଇଦେଲା କେମିତି? ମୁଁ ଏବେ କଣ କରିବି, କଣ କରିବି?
ପାର୍ବତୀ ମିଛ କହୁଛି ସନାତନ ଆଜ୍ଞା। ମୁଁ ନିଜେ ଦେଖିଛି ଜଙ୍ଗଲରେ ବସି ଭିକାରୀମାନେ ସମସ୍ତେ ଖାଉଥିଲେ। ଯଦି ପାର୍ବତୀ ସେମାନଙ୍କୁ ଦେଇନି, ତାହେଲେ ସେମାନଙ୍କୁ ଖାଇବା କେମିତି ମିଳିଲା?
ଓହୋ ଓହୋ, ଆଚ୍ଛା। ଆରେ ମୁଁ ସେମାନଙ୍କୁ ଧକ୍କା ମାରିକି ବାହାର କରିଦେଇଥିଲି ବୋଲି ତୁ ସେମାନଙ୍କୁ ଖାଇବା ଦେଲୁ? ମୁଁ ସବୁ ଜାଣିଗଲି, ଜାଣିଗଲି। ଏବେ ଧରା ପଡ଼ିଲା ତୁ କେତେ ସତ କହୁ ଆଉ କେତେ ମିଛ କହୁ।
ଆରେ ଦେଖ ରେ, ଦେଖ ଦେଖ, ମାନିବାକୁ ପଡ଼ିବ ତତେ। ଆରେ ଇଏ ତ ଆଖି ପିଛୁଳାକେ ଦିନକୁ ରାତି କରିଦଉଛି, ରାତିକୁ ଦିନ କରିଦଉଛି। ଛାଡ଼ିବିନି ତତେ, ଛାଡ଼ିବିନି। ମାର ପ୍ରସାଦ ଚୋରି କରିକି ତୁ କେବେ ବି ଭଲ ରହିପାରିବୁନି ପାର୍ବତୀ। କହ, କାହିଁ ଚୋରି କଲୁ? ମାଙ୍କ ପ୍ରସାଦ କାହିଁକି ଚୋରି କଲୁ? କାହିଁକି ଚୋରି କଲୁ? ମାଙ୍କ ପ୍ରସାଦ କାହିଁକି ଚୋରି କଲୁ? ତତେ ମୁଁ ପଚାରୁଛି, କହୁନୁ କାହିଁକି? କହିବୁ ନା?
ରୁହନ୍ତୁ। ଭିକାରୀମାନଙ୍କୁ ମୁଁ ଖାଇବାକୁ ଦେଇଥିଲି।
ଡାକ୍ତର ବାବୁ,
ଇଏ ଆପଣ ଭିକାରୀମାନଙ୍କୁ ଖାଇବା ଦେଇଥିଲେ?
ହଁ। କାହିଁକି, ମୁଁ କ'ଣ ଦେଇପାରିବିନି?
ନା ନା, ଆପଣ ଦେଇପାରିବେ, କିଛି କଥା ନୁହଁ, କିନ୍ତୁ କାଳୀମା ମନ୍ଦିର ଭୋଗ ଆପଣ।
ସେ ବିଷୟରେ ମୁଁ କେମିତି କହିବି? ପାର୍ବତୀ ତ କହୁଛନ୍ତି ସେ ଭୋଗ ମା ଖାଇଛନ୍ତି ବୋଲି। କ'ଣ ସେୟା ତ? ବାସ୍, ଭୋଗର ହିସାବ ହେଇଗଲା। ଏଇ ଛୋଟ କଥାକୁ ନେଇକି ଆପଣମାନେ ଝଗଡ଼ା କରୁଛନ୍ତି। ଆରେ ମୋତେ ତ ଦେଖି ଆଶ୍ଚର୍ଯ୍ୟ ଲାଗୁଛି। ଆପଣମାନଙ୍କର କ'ଣ କିଛି କାମଧନ୍ଦା ନାହିଁ ବୋଧେ? ବାଇ ଦ we, ପାର୍ବତୀଙ୍କ ସହିତ ମୋର ଟିକେ କାମ ଅଛି। ମୁଁ ତାଙ୍କୁ ନେଇକି ଟିକେ ହସ୍ପିଟାଲ ଯାଉଛି। ପାର୍ବତୀ ଚାଲ। କ'ଣ ହେଲା, ଚାଲ।
ଡାକ୍ତରଟା ଆସି ପାର୍ବତୀକୁ ବଞ୍ଚେଇ ନେଇଗଲା। ଏ ଦି ଜଣଙ୍କ ଭିତରେ କିଛି ତ ଗୋଟେ ଚାଲିଛି। ଠିକ ଅଛି, ଠିକ ଅଛି, ଆଜି ତୁ ମୋ ହାତରୁ ଖସି ଚାଲିଗଲୁ ପାର୍ବତୀ। ଏବେ ତୁ ଜାଣିବୁ ସନାତନ ସାହୁ କେମିତିକା ମଣିଷ, କେମିତିକା।
ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ଆପଣ ଏଡ଼େ ବଡ଼ ମିଛ କଥା କ'ଣ ପାଇଁ କହିଲେ?
ମିଛ ମାନେ?
ହଁ, ମିଛ କହିଲେ ଆପଣ। ଆପଣ ଯୋଉ ସମସ୍ତଙ୍କ ସାମ୍ନାରେ କହିଲେ ଯେ ସେମାନଙ୍କୁ ଆପଣ ଖାଇବା ଦେଇଛନ୍ତି, ଆପଣ କେତେବେଳେ ଦେଲେ? ସେଇଟା ତ ମୋ ମାର ଭୋଗ, ଆଉ ମାର ଭୋଗ ନାଁରେ ମିଛ କହିଲେ ପାପ ଲାଗିବ।
ତମେ ଗୋଟେ ପାଗଳି ନା କ'ଣ?
ଡାକ୍ତର ବାବୁ, କହିଦଉଛି ମୁଁ, ଏଗୁଡ଼ା କିଛି ଭଲ ହଉନି। ହଁ, ଆପଣ ବଦ୍ଧ ପାଗଳ, ଆପଣ ପାଗଳ, ଆପଣ ବଦ୍ଧ ପାଗଳ, ଆଉ ଆପଣ ମିଛୁଆ ବି। ନହେଲେ ଆପଣ କ'ଣ ଏତେ ବଡ଼ ମିଛ କଥା କହିପାରିଥାନ୍ତେ?
ତମ ମୁଣ୍ଡରେ ଗୋବର ଭର୍ତ୍ତି ହେଇଛି, ବୁଝିଲ? ଗୋବର। ତମକୁ ବଞ୍ଚେଇବା ପାଇଁ ମୁଁ ସେଠି ମିଛ କହିଲି, ଜାଣିଛ? ତମେ ମତେ ଏବେ ମିଛ ସହିତ ପାଠ ପଢଉଛ।
ସେଇ କଥା ତ ମୁଁ ପଚାରୁଛି, ଆପଣ ମତେ ବଞ୍ଚେଇଲେ କାହିଁକି? ଆମ ଭିତରେ ତ ସବୁବେଳେ ଝଗଡ଼ା ହୁଏ, ଆପଣ ଚାହିଁଥିଲେ ସେଠୁ ଚାଲି ଯାଇ ପାରିଥାନ୍ତେ, ତା ନ କରି ଆପଣ ଇସି, ଏତେ କଥା ଭିତରେ ମୁଁ ତ ଭୁଲି ଯାଇଛି ଯେ ଆପଣଙ୍କୁ ମୋର ମୁହଁ ମୁଁ ଦେଖେଇବା କଥା ନୁହେଁ।
ଏସବୁ ବେକାର କଥା ବନ୍ଦ କର। ଏପଟେ ବୁଲ, କହୁଛି ନା, ବୁଲ ଏପଟକୁ, ମୋ ସାମ୍ନାକୁ ଚାହିଁ କଥା ହୁଅ। ଆରେ।
ଶୁଣ, ତମ ସହିତ ଥଟ୍ଟା ମଜା କରିବା ପାଇଁ ମୁଁ ତମକୁ ନେଇକି ଯାଉନି। କ'ଣ ପାଇଁ ମିଛ କହିଲି ଆଉ କ'ଣ ପାଇଁ ବଞ୍ଚେଇଲି ସେଇଟା ଏବେ ତମକୁ କହିବା ପାଇଁ ମୋ ପାଖରେ ବିଲକୁଲ ବି ସମୟ ନାହିଁ। ହେଲା, ମୋର ଏବେ ତମେ ଦରକାର, ଚଲ।
ମୋର ସେଇ ଗୋଟେ ଭୁଲ ପାଇଁ ମୁଁ ମୋ ପୁଅକୁ ମୋଠୁ ବହୁତ ଦୂରକୁ କରିଦେଇଛି। କେଜାଣି ସେ କେବେ ମୋତେ କ୍ଷମା କରିବ, ଏ ମା ପାଖକୁ ପୁଣି ଥରେ ଫେରି ଆସିବ। କହ ଶିବ, ମୁଁ ଖାଲି କ'ଣ ତୋର ଏ ଫଟୋ ସାଙ୍ଗରେ କଥା ହେଇ ମନ ବୁଝେଇବି? ମୁଁ ତୋ ମା, ଏ କଥା ତ ଭୁଲି ଯାନି। ତୋ ସହ ସାମ୍ନାସାମ୍ନି କଥା ହେଇ ମୋ ମନ କଥା ମୁଁ ତୋତେ କହିପାରିବିନି। ମୋ ମମତା ବୋଳା ହାତ ତୋ ମୁଣ୍ଡରେ ମୁଁ ବୁଲେଇ ପାରିବିନି। କହ, କହ ଶିବ।
ଦରକାର? ଦରକାର କ'ଣ? ହଁ, କାହିଁ ଦରକାର ମୁଁ?
କାହିଁକି ନା ତମ ରାଧା ମାଉସୀ ତମ ବିନା ଔଷଧ ଖାଉନାହାନ୍ତି। ଚାଲ ଶୀଘ୍ର ଚାଲ, ତାଙ୍କୁ ଔଷଧ ଖୁଆଇବ।
କ'ଣ ହେଲା, ରାଧା ମାଉସୀ ଔଷଧ ଖାଉନାହାନ୍ତି? ଏଇ କଥାଟା ଆପଣ ମତେ ଆଗରୁ କହିଲେନି। ଏପଟ ସେପଟ କଥା ଭିତରେ ଅସଲ କଥା କହିବାକୁ ଭୁଲି ଯାଇଛନ୍ତି। ଆପଣ ବିନା ଡାକ୍ତର ବାବୁ ମଝିରେ ଏତେ କଥା କୁହନ୍ତି ଯେ ଓହୋ, ମୋ ମୁଣ୍ଡଟା ଏକଦମ ଖରାପ ହେଇଯାଏ। ଆଉ ସେ ବୁଢୀ, ସେ ଔଷଧ ଖାଇବନି, ମୋରି ମୁଣ୍ଡଟାକୁ ଖାଇଯିବ। ଆପଣ ବି ନା, ଆପଣ ହଉଛନ୍ତି ସବୁଠୁ ଗୋଟେ ବିରାଟ ବଡ ପାଗଳ।
ଏ
ରାଧା ମାଉସୀ ବି ଗୋଟେ ମାରିକି ମୁଣ୍ଡ ଖାଇଦେବି।